କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଅଲାଥୁରର ଚିତ୍ରକାର ପ୍ରଣବଙ୍କ ସହ ଚାରିଟି ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ପ୍ରଣବ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଡ଼ରେ ସେଲ୍ଫି ନେଇଥିବାର ଦେଖାଯାଉଛି। ପ୍ରଣବ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ବିଜୟନ ବହୁତ ଖୁସି ହୋଇ ନିଜର ଟ୍ୱିଟର ଏବଂ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋଗୁଡ଼ିକୁ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ଆଜି ସେ ଯେତେବେଳେ ବିଧାନସଭା କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଏକ ହୃଦୟକୁ ଛୁଇଁଦେବା ଭଳି ଦୃଶ୍ୟ ଦେଖିଥିଲେ। ଚିତ୍ରକାର ପ୍ରଣବ, ଯାହାଙ୍କର ଦୁଇଟି ହାତ ନାହିଁ, ନିଜ ଜନ୍ମଦିନରେ ରାହତ କୋଷରେ ଦାନ କରିବାକୁ ଆସିଥିଲେ। ପ୍ରଣବଙ୍କ ସାଙ୍ଗରେ ତାଙ୍କ ପିତାମାତା ମଧ୍ୟ ଥିଲେ। ପ୍ରଣବଙ୍କୁ ଏହି ଆର୍ଥିକ ରାଶି ଏକ ଟେଲିଭିଜନ ରିଆଲିଟି ଶୋରୁ ମିଳିଥିଲା। ପ୍ରଣବ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହ ବହୁତ ସମୟ ଧରି କଥାବାର୍ତ୍ତା ହୋଇଥିଲେ। ଯିବା ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଡ଼ରେ ସେଲ୍ଫି ନେଇଥିଲେ, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପ୍ରଥମ ଫଟୋରେ ପ୍ରଣବ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଛୁଇଁ ଚେକ୍ ଦେଉଛନ୍ତି। ଦ୍ୱିତୀୟ ଫଟୋରେ ମୁଖ୍ୟମନ୍ତ୍ରୀ ପ୍ରଣବଙ୍କ ଗୋଡ଼ ଧରିଛନ୍ତି। ତୃତୀୟ ଫଟୋରେ ପ୍ରଣବ ଗୋଡ଼ ସାହାଯ୍ୟରେ ସେଲ୍ଫି ନେଉଛନ୍ତି ଏବଂ ଚତୁର୍ଥ ଫଟୋରେ ମୁଖ୍ୟମନ୍ତ୍ରୀ ବିଜୟନ ପ୍ରଣବଙ୍କୁ ଆଶୀର୍ବାଦ ଦେଉଥିବାର ଦେଖାଯାଇଛି। Bureau report, DTV Odia.